ଆରିରେ ସେଲ୍ କାଟିବା ପରେ ଚୌଦ୍ୱାର ଜେଲ୍ରୁ ଦୁଇ ବିହାରୀ କଏଦୀ ଚମ୍ପଟ। ଜେଲ୍ ସେଲ୍ କାଟି କମ୍ବଳ ସାହାଯ୍ୟରେ ହୋଇଥିଲେ ଫେରାର। ଫେରାର ଆସାମୀଙ୍କୁ ଧରାଇଲେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା। ଫିଲ୍ମ ଷ୍ଟାଇଲରେ ଚୌଦ୍ୱାର ଜେଲ୍ରୁ ଚମ୍ପଟ ମାରିଥିଲେ କଏଦୀ। ଭିଡିଓ। ଚୌଦ୍ୱାର ଜେଲ୍ରୁ ଖସିଥିବା କଏଦୀଙ୍କ କାରନାମା ପରର ଏକ ଦୃଶ୍ୟ ସାମ୍ନାକୁ ଆସିଛି। କମ୍ବଳକୁ କମ୍ବଳରେ ବାନ୍ଧି ତିଆରି କରିଥିଲେ ଲମ୍ବା ଦଉଡ଼ି। ଫିଲ୍ମର ଦୃଶ୍ୟ ଭଳି ଜେଲ୍ ପାଚେରୀ ଆରପଟକୁ ପକାଇଥିଲେ କମ୍ବଳ ଓ ବେଡସିଟ୍। ଫେରାର ଆସାମୀଙ୍କୁ ଚିହ୍ନଟ କରି ସୂଚନା ଦେବାକୁ ପୋଲିସର ଅପିଲ। ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା। ଦୁଇ ଅଭିଯୁକ୍ତଙ୍କ ଫଟୋ ଜାରି, ଧରାଇବାକୁ ଅପିଲ କଲା ପୋଲିସ। ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ପୋଲିସର ଅପିଲ। କେଉଁ ପରିସ୍ଥିତିରେ ସେମାନେ ଜେଲ୍ରୁ ଖସିଯିବାକୁ ସକ୍ଷମ ହୋଇଛନ୍ତି ତାହା ଜଣାପଡ଼ିନାହିଁ। ସେହି ସମୟରେ ଡ୍ୟୁଟିରେ ଥିବା କର୍ମଚାରୀ ଥିଲେ କି ନାହିଁ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚୌଦ୍ୱାର ସର୍କଲ ଜେଲ୍ ରାଜ୍ୟର ସବୁଠୁ ବଡ଼ ଜେଲ୍। ଏହି ଜେଲ୍ରେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଅନ୍ୟ ଜେଲ୍ରୁ ଅଣାଯାଇ ମଧ୍ୟ ରଖାଯାଇଥାଏ। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ବିହାରୀ ଡକାୟତ ଖସି ପଳାଇବା ଘଟଣାରେ ପୋଲିସ ଡିଜି ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। କାର୍ଯ୍ୟରେ ଅବହେଳା ୱାର୍ଡର ସିଦ୍ଧାନ୍ତ ସାହୁ ଓ ଚିଫ୍ ୱାର୍ଡର ଭଗତରାମ ନିଲମ୍ବିତ ହୋଇଛନ୍ତି। କାଲି ରାତି 1ଟା ପରେ ଦୁଇ ଡକାୟତ ଜେଲ୍ ସେଲ୍ କାଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଫେରାର ଅଭିଯୁକ୍ତ ହେଉଛନ୍ତି ମଧୁକାନ୍ତ ଓ ରାଜା ସାହାଣୀ। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲି ବଜାରରେ ଥିବା ପଣ୍ଡା ଅଳଙ୍କାର ଲୁଟ୍ କରିବା ପାଇଁ ଆସିଥିଲେ ଉଭୟ ଲୁଟେରା। ଅଳଙ୍କାର ଦୋକାନୀ ଉପରକୁ ଗୁଳିମାଡ଼ ମଧ୍ୟ କରିଥିଲେ, ଯେଉଁଥିରେ ଅଳଙ୍କାର ଦୋକାନୀ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଉଭୟଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ପରେ ସେମାନଙ୍କୁ ଯାଜପୁର ଜେଲକୁ ପଠାଇ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିକୋଣରୁ ପରେ ସେମାନଙ୍କୁ କଟକ ସ୍ପେଶାଲ ଜେଲ୍ ଚୌଦ୍ୱାରକୁ ସ୍ଥାନାନ୍ତର କରାଯାଇଥିଲା।